କଣଟା?
ଖାଡ଼ି।
କାଠିଟା।
କାଠି।
ମୁଁ ଯଦି କାଠିକି ଜଳେଇବି, ଜଳିଲା କି ନାହିଁ?
ହଁ।
ଏଇଟା ଜଳୁଛି?
ହଁ।
ଠିକ ନା? ତ ଯୋଉଟାକୁ ଜଳିଲେ ଜଳିବ, ତାକୁ କହିବା ଆମେ ଦାହ୍ୟ ପଦାର୍ଥ। କଣ କହିବା ପା?
ଦାହ୍ୟ ପଦାର୍ଥ।
ଆମେ ପଢୁଛେ ନା ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ। ଏବେ ଏଇଟା କଣଟା ଆମେ?
କାଗଜ।
କାଗଜ ଜଳିବ କି? ହଁ। ଏଇଟା କଣ ହବ?
ଦାହ୍ୟ ପଦାର୍ଥ।
ଦେଖ, ଦାହ୍ୟ ପଦାର୍ଥ ହେଲା କି ନାହିଁ? ଯୋଉଟା ଜଳୁଛି ତାକୁ ପଦାର୍ଥ ବା ଦହନଶୀଳ ପଦାର୍ଥ ବୋଲି କହିବା।
ଦାହ୍ୟ ପଦାର୍ଥ।
କଣ ବୋଲି କହିବା?
ଦହନଶୀଳ।
ମୁଁ କଣ କରି କାଚଟା ଜଳେଇବି, ଜଳିବ କି? ଘଣ୍ଟାଟେ ପରେ ଜଳିବ କି? ଜଳିବ। ତ ଏଇଟା କଣ କହିବା ଆମେ? ଅଦାହ୍ୟ। ସେଟା ଦାହ୍ୟ, ଏଇଟା ଅଦାହ୍ୟ। ଯେହେତୁ ଏଇଟା ଜଳିବନି, ଆକୁ ଅଦାହ୍ୟ ପଦାର୍ଥ ବୋଲି କଣ ଦେବା? କଣ? ଅଦହନଶୀଳ। ଦହନଶୀଳ ଯୋଉଟା ଜଳୁଥିବ, ଦହନ ହେଲେ କଣ ହବ? ଜଳିବା। ଯୋଉଟା ଜଳୁଥିବ ଦହନଶୀଳ, ଯୋଉଟା ଜଳିବନି ସେଟା ହଉଛି ଅଦହନଶୀଳ। ଏଇଟା କଣଟା ହବ? କଣ ହବ? ଦହନଶୀଳ, ଅଦହନଶୀଳ?
ଅଦହନଶୀଳ।
ଏଇଟା?
ଅଦହନଶୀଳ।
ଅଦହନଶୀଳ ହବ କି ନାହିଁ? ଏଇଟା?
ଦହନଶୀଳ।
ଜଳିଲେ?
ଜଳିଯିବ।
ଏଇଟା ହଉଛି ଦହନଶୀଳ ପଦାର୍ଥ। ଜାଣିପାରିଲେ କି?
ହଁ ସାର୍।
ହେଲା ପା? ଦେଖ,